ତଥା ସମାଜସେବୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ଏବେ ସସ୍ପେନ୍ସ ଘେରରେ। ଯିଏ ନାହିଁ ସେ ଗୋଟିଏ ପରେ ଗୋଟିଏ କଥା କହି କଥାକୁ ଅଡ଼ୁଆ ଘେରକୁ ଟାଣି ନେଉଛନ୍ତି। ଏନେଇ ଜିଆର୍ପି ମଧ୍ୟ ତାର କାର୍ଯ୍ୟ ଜାରି ରଖିଛି ଏବଂ ପୋଲିସ ତଦନ୍ତକୁ ସମ୍ମାନ କରି ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି ପିପୁଲ୍ ଫର୍ ସେବାର ଟ୍ରଷ୍ଟର ପିଲାମାନେ, କାହିଁକିନା ଆଦିତ୍ୟ ଥିଲେ ପିପୁଲ୍ ଫର୍ ଟ୍ରଷ୍ଟର ଚେୟାରମ୍ୟାନ୍। ପ୍ରଥମେ ବିଦ୍ୟାଶ୍ରୀ, ମାନେ ଯିଏକି ଆଦିତ୍ୟଙ୍କର ଧର୍ମପତ୍ନୀ, ସେ କହିଥିଲେ କି ଗୁରିଗାଣି ଥିଲା, ହାତ ଫାଟି ରକ୍ତ ବାହାରୁଥିଲା, କିନ୍ତୁ ଏବେ କହୁଛନ୍ତି କିଏ ମାରିଦେଇଛି। ପ୍ରତି ବାଇଟ୍ରେ ସୋସିଆଲ ମିଡ଼ିଆରେ ନିଜର ମତ ଚେଞ୍ଜ କରୁଛନ୍ତି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ। ଏହା ସହିତ କଥା କହିଲା ବେଳେ ଆଦିତ୍ୟଙ୍କର ମା ବେହୋସ ହୋଇଯାଉଛନ୍ତି, କିନ୍ତୁ ଏପଟରେ ବିଦ୍ୟାଶ୍ରୀ ଖାଲି ନିଜ କଥା ବଦଳାଉଛନ୍ତି, ଯାହାକି ଆଶ୍ଚର୍ଯ୍ୟ ଲାଗୁଛି। ତାଙ୍କ ଆଖିରୁ ଲୁହ ଟୋପେ ମଧ୍ୟ ବାହାରୁନାହିଁ, ମନ ଦୁଃଖ ଜମା ନାହିଁ। ଆଦିତ୍ୟଙ୍କ ଡାଏରୀ ମିଳିବା ଦିନ ବିଦ୍ୟାଶ୍ରୀ ଟିକେ ଉତ୍ସାହିତ ଦେଖାଯାଉଥିଲେ। ମିଡ଼ିଆ ଆଗରେ ବାରମ୍ବାର ନିଜ କଥା ଚେଞ୍ଜ କରୁଛନ୍ତି ଆଦିତ୍ୟଙ୍କ ସ୍ତ୍ରୀ ବା ବିଦ୍ୟାଶ୍ରୀ। ପ୍ରଥମେ କହିଲେ ଆମ ମଧ୍ୟରେ ଝଗଡ଼ା ହୋଇନି, ଏବେ କହୁଛନ୍ତି ଝଗଡ଼ା ହୋଇଥିଲା। ପୂର୍ବରୁ କହିଲେ ମୁଁ ଘରେ ଥିଲି, ଏବେ କହୁଛନ୍ତି ଝଗଡ଼ା ପରେ ଆଦିତ୍ୟ ମୋତେ ଘରୁ ବାହାର କରିଦେଇଥିଲେ। ପ୍ରଥମେ କହିଲେ ମୁଁ ଡାଇରେକ୍ଟ ରେଳ ଷ୍ଟେସନ ଯାଇଥିଲି, ଏବେ କହୁଛନ୍ତି ମୁଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଜଗିଥିଲି, ବହୁତ ଜାଗା ଖୋଜିଲି ମଧ୍ୟ। ଏକଥା ଯେ ତାଳମେଳ ଖାଉନି। ଏହି ଘଟଣାକୁ 4 ଦିନରୁ 6 ଦିନ ହୋଇଗଲାଣି। ପୋଲିସ ଏପର୍ଯ୍ୟନ୍ତ ଏ ବିଷୟରେ କୌଣସି ବି ସମ୍ପୂର୍ଣ୍ଣ ଘଟଣା କ'ଣ ହୋଇଥିଲା ତାହା ପ୍ରକାଶ କରିପାରି ନାହିଁ। ତେବେ ଆଦିତ୍ୟ ଯେଉଁ ସମୟରେ ଟ୍ରେନ୍ ଲାଇନ୍କୁ ଯାଇ ଆତ୍ମହତ୍ୟା କରିଥିଲେ, ସେହି ସମୟରେ କେଉଁ ଟ୍ରେନ୍ ଚାଳକ ଚଳାଚଳ କରୁଥିଲେ, ଏନେଇ ଆଜି ପୋଲିସ ଜିଆର୍ପି 4ଟି ଟ୍ରେନ୍ ଚାଳକକୁ ଧରିଛି। ମାତ୍ର ଆଦିତ୍ୟଙ୍କ ପତ୍ନୀ ଏବେ ବନ୍ଧୁକକୁ ନେଇ କଥା ଆହୁରି ଘନୀଭୂତ ହେବାରେ ଲାଗିଛି, କାରଣ ଆଦିତ୍ୟଙ୍କ ଡାଏରୀରେ ଲେଖିଥିବା କଥାଟି ସତ କି ମିଛ ତାହା ଜଣାପଡ଼ିନି। ଏହି ଡାଏରୀରେ ଯେଉଁ ଲେଖା ଅଛି ତାହା ତାଙ୍କର କି ଆଉ କାହାର, ଏନେଇ ପୋଲିସ ଏବେ ବିଶେଷ ଖୋଳତାଡ଼ ମଧ୍ୟ ଜାରି ରଖିଛି। ଆଦିତ୍ୟଙ୍କ ସାଙ୍ଗ ବିକାଶ ତାଙ୍କର ଏହି ଡାଏରୀକୁ ରାତି 10ଟା ଯାଏଁ ଆଲମିରାରେ ରଖିଥିଲେ। ସେ ଏହି ଡାଏରୀକୁ କାହିଁକି ଘରୁ ନେଲେ ନାହିଁ, ଏହାର ପ୍ରଶ୍ନ ଉଠାଇଛନ୍ତି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ। ଅନ୍ୟପଟେ ବିକାଶ କହିଛନ୍ତି କି ଯଦି 2 ଦିନ ମଧ୍ୟରେ ପୋଲିସ କିଛି ନ କରିବ, ତେବେ ସେମାନେ ପ୍ରମାଣକୁ ନେଇ ଆଗକୁ ବଢ଼ିବେ। ତେବେ ବିକାଶଙ୍କ ପାଖରେ କେଉଁ ପ୍ରମାଣ ରହିଛି, ଏବେ ସେ କଥାକୁ ନେଇ ଚର୍ଚ୍ଚା। ଅନ୍ୟପଟେ ଆଦିତ୍ୟଙ୍କ ନିଜ ଡାଏରୀରେ ଲେଖିଛନ୍ତି କି ପପୁ ତାଙ୍କ ପାଖରୁ 70,000 ଟଙ୍କା ନେଇଛନ୍ତି। ଏହା ବିଷୟରେ ପପୁ କହିଛନ୍ତି ଯେ ସେ ତାଙ୍କ ଭଉଣୀର ବିବାହ ପାଇଁ ସେ ଟଙ୍କା ନେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ। ତାଙ୍କର ଏହି କଥାରେ ପତ୍ନୀ ବିଦ୍ୟାଶ୍ରୀ କହିଥିଲେ କି ସେ 50,000 ଟଙ୍କା ମାଗିଥିଲେ, କିନ୍ତୁ ଏହା ମିଳିନଥିଲା। ମାତ୍ର ତାଙ୍କ ସାଙ୍ଗକୁ କାହିଁକି 70,000 ଟଙ୍କା ଦେଇଥିଲେ ବୋଲି ବିଦ୍ୟାଶ୍ରୀ ପ୍ରଶ୍ନ ଉଠାଇଛନ୍ତି। ଏହି କଥାକୁ ନେଇ ଆଦିତ୍ୟ ଏବଂ ବିଦ୍ୟାଶ୍ରୀଙ୍କ ମଧ୍ୟରେ ବାକ୍ଯୁଦ୍ଧ ମାନେ ଝଗଡ଼ା ମଧ୍ୟ ହୋଇଥିଲା। ପ୍ରଥମ 2 ଦିନ ବିଦ୍ୟାଶ୍ରୀ କିଛି କହିନଥିଲେ, ପରେ ସେ କହିଛନ୍ତି କି ପଇସାକୁ ନେଇ କିଛି ସମସ୍ୟା ନାହିଁ। ପତ୍ନୀ ବିଦ୍ୟାଶ୍ରୀ କହିଛନ୍ତି କି 70,000 ଟଙ୍କା ପପୁ ନେବା ପରେ ଆଦିତ୍ୟ ଚିନ୍ତାରେ ରହିଥିଲେ, କାରଣ ସେହି ପଇସାରେ ଜମି କିଣା ହୋଇଥାନ୍ତା ପିପୁଲ୍ ଫର୍ ସେବା ଟ୍ରଷ୍ଟର ଲୋକମାନେ ରହୁଥିବା ଜାଗା ପାଇଁ। ଆଦିତ୍ୟ ପପୁଙ୍କୁ ସବୁବେଳେ ସେଇ ଟଙ୍କା ମାଗୁଥିଲେ, କିନ୍ତୁ ପପୁ ଟଙ୍କା ଦେଇନଥିଲେ। ଏଥିପାଇଁ ସେ ମାନସିକ ଚିନ୍ତାରେ ରହିଥିଲେ ବୋଲି ତାଙ୍କ ପତ୍ନୀ ଅଭିଯୋଗ ଆଣିଛନ୍ତି। ଆଉ ଗୋଟେ କଥା ହେଉଛି କି ସେମାନେ ଏତେ ସମୟ ଧରି କାହିଁକି ଡାଏରୀ ରଖିଥିଲେ, ତେବେ ଏହି ଡାଏରୀର କିଛି ପରିବର୍ତ୍ତନ କରାଯାଇନି କି ବୋଲି ବିଦ୍ୟାଶ୍ରୀ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଗୋଟେ ଗୋଟେ ବାଇଟ୍ରେ ନିଜର ଷ୍ଟେଟମେଣ୍ଟ ବଦଳାଉଥିବା ବିଦ୍ୟାଶ୍ରୀଙ୍କ ଉପରେ ଏବେ ସୋସିଆଲ ମିଡ଼ିଆରେ ବହୁତ ଟ୍ରୋଲ୍ ହେବା ସହିତ ସନ୍ଦେହ ଘେରରେ ଅଛନ୍ତି। ତେବେ ଦେଖାଯାଉ କେବେ ଆଦିତ୍ୟଙ୍କୁ ନ୍ୟାୟ ମିଳୁଛି ଏବଂ ବିଦ୍ୟାଶ୍ରୀ କି ପପୁ, ବିକାଶ ଏବଂ ବିଶ୍ୱ ଭଳି ଅନେକ ସାଙ୍ଗମାନେ ଏବେ ସନ୍ଦେହ ଘରକୁ ଆସିଲେ କିଏ ମୃତ୍ୟୁବରଣ ମାନେ ମାରିବାରେ ସାହାଯ୍ୟ କରିଛି ଆଦିତ୍ୟଙ୍କୁ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ବି ଜଣାପଡ଼ିବ, ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚୟ ଜଣାଇବୁ। ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମାରୁ ଭୁଲେନି। ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆଦିତ୍ୟଙ୍କ ଆତ୍ମାକୁ ସେ ଜଗନ୍ନାଥ ଶାନ୍ତିରେ ରଖନ୍ତୁ।